Welcome to my channel.
Guys, good morning, welcome to my new vlog. ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ। ଚାଲନ୍ତୁ, କ'ଣ ସକାଳର ନିତ୍ୟକର୍ମ କରିବା। ପାଣି ସବୁଠାରୁ ଫୁଲ୍ ହେଇଗଲା। ମୋତେ ଆଜି ଗାଡ଼ି ଧୋଇଦେବା, ରବିବାର ଅଛି ଯେହେତୁ। ଗାଡ଼ି ବହୁତ ଦିନ ହେଲା ଧୋଇନି, କାଦୁଅ ଫାଦୁଅ ସବୁ ହେଇଯାଇଛି, ଆଜି ଧୋଇଦେବା। ତାପରେ ସାଇକେଲ ଧୋଇଦେବା। ଚାଲ ଗାଡ଼ି ଧୋଇବା। ଫାଇନାଲି ଗାଡ଼ି ଧୁଆ ସରିଗଲା, ସାଇକେଲ ବି ଧୁଆ ସରିଗଲା। ତାପରେ ଏବେ କ୍ଷୀର ଗରମ ହବ। ତାପରେ କ୍ଷୀର, ମୁଢ଼ି, ବିସ୍କୁଟ ଖାଇବି। ଆଉ ଟିକେ ସକାଳୁ ସକାଳୁ ଆସିଥିଲୁ ନଈଆଡ଼େ, ମୁଁ ଏକା ବୁଲତେ। ବହୁତ ଦିନ ହେଲା ଆସିନଥିଲି ମୁଁ ଟିକେ ନଡ଼ିଆ ପାଳ ଆଡ଼େ। ଦେଖିପାରୁଥିବେ, ଏଟା ଆମେ ମାନେ କରିଥିନୁ ବସିବା ପାଇଁ। କିଏ ମାନେ ଅଭଦ୍ର ଲୋକ ଗୋଟେ ଆସିକି ମାନେ ଦେଖନ୍ତୁ କୋଉ ଭଳିଆ କ'ଣ କରିକି ମାନେ ପକେଇଛି। ଆମେ ଗୋଟେ ବସ କରିଥିନୁ ବସିବା ପାଇଁ, ସେ ତ କେହି କିଛି କରିବେନି, ଆଉ ଯିଏ ବି ଯଦି କିଛି କଲା ସେ ରଖିବା ପାଇଁ ଚାହିଁବେନି। ଦେଖିପାରୁଥିବେ କୋଉ ଭଳିଆ ହେଇଛି। ତାପରେ ଆମେ ଆସି ପହଞ୍ଚିଯାଇଥିଲୁ ମାର୍କେଟରେ। ମୁଁ ଆସି ଆଗରପଡ଼ା ପ୍ରିଣ୍ଟ ଦୋକାନରେ ଆସିଥିଲି, କାହିଁକିନା ଅଜାଙ୍କର 11 ଦିନ ପାଇଁ କାର୍ଡ଼ କିଛି ହେବାର ଥିଲା। ଆଜି କାର୍ଡ଼ ହେଇଯାଇଛି। ମାମୁଙ୍କର ମୋର ଆସିଥିଲୁ ଟିକେ କାର୍ଡ଼ ନେବା ପାଇଁ। ଜାଗୁଆର ଥରେ ପୁଣି ମାର୍କେଟକୁ ବାହାରୁଛି। ମାମୁଁ ପୁରା ନେଇକି ଆସନ୍ତି ପୁରା ତିଆରି ପାଇଁ। ୟା ପରେ ନୂଆ ନାଁଟା କ'ଣ ଦିଆହବ?
ପୁରା ସିଏ ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ପକ ହାତରୁ ଚଲ, ଆମ ଗାଡ଼ି ରହିଯିବ ଛକରେ।
ଯିଏ ଚଲେଇବା କଥା ପୁରା ତେଲ ପକେଇବ, ଚଲେଇବ।
ସିଏ ସେଟା କିନ୍ତୁ ବୁଲେଟକୁ ଆଉ ହାତ ମରା ହବନି।
ପୁରା ଜାଗୁଆର ଉପରେ ମାଡ଼।
ସବୁ ଜାଗୁଆର ଉପରେ ଖେଳ। ଯିଏ ପେଟ୍ରୋଲ ପକେଇବ ଚଲ, ତମ କଲେଜ ନେଇକି ଯାଅ କି ତମେ ଯୋଉଠି ନେଇକି ଯାଅ, ତାଙ୍କର ପଳଉଛନ୍ତି, ତାଙ୍କର ନ ନେଇ ଗଲେ ଗଲା ଆଉ।
ଆଜି ଏତିକି ଲୁଗାପଟା ଧୁଆ ହବ, ଯେହେତୁ ଆଜି ରବିବାର। ଏତିକି ନୁହେଁ, ଆହୁରି ଅଛି, ଧୁଆ ହବ। ଆଉ ଏଇ ଗୋଟେ କଲେଜ ଖଣ୍ଡେ ପଡ଼ିଛି, ଆଉ ଏମିତି ସବୁ ମେଞ୍ଚେ ଅଛି, ଧୁଆ ହବ। ଦେଖିପାରୁଥିବେ, ମୋ ଭଣଜା ଆସିଛି, ଚଗଲା ହେଉଛି। ମୁଁ ଖାଇକି ଟିକେ ଶୋଇଥିଲି, ଆସି ମୋତେ ଶୋଇ ଦେଉନାହିଁ। କାହିଁ ଚଗଲା ହେଉଛି? ଶୋଉଛ ପୁଣି ଏଠି।
Hello guys. Comment and subscribe. Hello guys. But
ପିଲାଟା ଫୋନ୍ କରିଥିଲା ଫଟୋ ଉଠେଇ ଦିଅ ବୋଲି, କିନ୍ତୁ ଫସିଗଲା ଏଠି। ଅଭିମନ୍ୟୁ ଫସି ଯାଇଛି ଚକ୍ରବ୍ୟୁହରେ। ଫଟୋଟା ବ୍ଲଗ୍ରେ ପଡ଼ିବ। ତାପରେ ମୁଁ ବାହାରି ଯାଇଥିଲି ଟିକେ ମାମୁଁ ଘରକୁ। ତାପରେ ଫେରିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆପଣମାନେ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଆମେ ହଠାତ୍ ରାତିରେ ଶୋଇଥିଲୁ, ସେତେବେଳେ ଟାଇମ୍ 11:30 ହେଲାଣି। ଦେଖିଲା ବେଳକୁ ହଠାତ୍ ହେଲା ଚିତ୍କାର ଶୁଭିଲା। ତାପରେ ଆମେ ଗଲାବେଳକୁ ଗୋଟେ ଗୁହାଳ ଘର ପୋଡ଼ି ଯାଇଥିଲା, ଆଉ ହେଲା ଗାଈ ଦୁଇ ତିନିଟା ମରିଯାଇଥିଲେ। ଆଉ ଏଇ ଛୋଟ ବାଛୁରୀଟା ଯାହା କେବଳ ବଞ୍ଚିଥିଲା, କିନ୍ତୁ ତା ଛାଲ ମାଲ ଉତରି
Thank you for watching.